ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ତଥା ଯୁବ ବିଜେଡି ନେତା ଇଞ୍ଜିନିୟର ମନୋଜ କୁମାର ପ୍ରଧାନଙ୍କ ନେତୃତ୍ୱରେ ତାଳଚେର ବେକାର ଯୁବକମାନଙ୍କର ବିଭିନ୍ନ ସମସ୍ୟାଗୁଡ଼ିକୁ ନେଇ ଏହି ସଭାରେ ଆଲୋଚନା କରାଯାଇଛି। ଉକ୍ତ ସମସ୍ୟାଗୁଡ଼ିକ ହେଲା, ତାଳଚେର କୋଇଲା ଖଣିରେ କାର୍ଯ୍ୟରତ ବେସରକାରୀ କମ୍ପାନୀମାନଙ୍କରେ 90% ବେକାରୀ ପିଲାଙ୍କୁ ସ୍ଥାୟୀ ନିଯୁକ୍ତି, ବେସରକାରୀ କମ୍ପାନୀରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କର 15 ଦିନ ହାଜିର ପରିବର୍ତ୍ତେ 26 ଦିନ ହାଜିର ପ୍ରଦାନ, ଠିକା ଶ୍ରମିକମାନଙ୍କର ସିଏମ୍ପିଏଫ୍ର ଷ୍ଟେଟମେଣ୍ଟ ଅପଡେଟ୍ ପ୍ରଦାନ, ଠିକା ଶ୍ରମିକମାନଙ୍କ କମ୍ପାନୀ ତରଫରୁ ଶ୍ରମିକ ପ୍ରକାର ମେଡିକାଲ ସୁବିଧା ଯୋଗାଇ ଦେବା ଏବଂ କୋଇଲା ଖଣିରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କର ଏଚ୍ପିସି ରେଟ୍ ବାଧ୍ୟତାମୂଳକ ଇତ୍ୟାଦି ଦାବି ନେଇ ତାଳଚେର ଜଗନ୍ନାଥ କ୍ଷେତ୍ର ଏମ୍ସିଏଲ୍ ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେବା ସହ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ତାଳଚେରର ପିଲାମାନେ ଯେଉଁ ଭଳିଆ ଦୁଃଖ କଷ୍ଟ ପାଉଛନ୍ତି, ଏଇଟା ଆପଣମାନେ ମୋଠୁ ବେଶୀ ଜାଣିଛନ୍ତି, ମୁଁ କିଛି କହିବାର ନାହିଁ। ଆଜି ଆମର ଯିଏ ବିଧାୟକ ଅଛନ୍ତି, ସେ କମ୍ପାନୀ ମାନଙ୍କର ଦଲାଲ ସାଜି କମ୍ପାନୀ ପାଖରେ।
ଯଥାଶୀଘ୍ର ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।